ଲମ୍ବା ସମୟ ଧରି
ଗ୍ୟାସ ଦରକୁ କମ
ଯେଉଁଭଳି ଭାବରେ ଦର ବୃଦ୍ଧି ଆଜି ଲଦି ଯାଇଛି,
କମ ନ କଲେ ବିଜୁ ମହିଳା ଜନତା ଦଳ ଜବାବ ଦବ।
ଭାରତବର୍ଷର
ନିଆଁ ଜଳିବ, ବିଜେପି ସରକାର ଡାଉନ ଡାଉନ।
ବିଜୁ ଜନତା ଦଳ, ବିଜୁ ଜନତା ଦଳ।
ପେଟ୍ରୋଲ ଡିଜେଲ ଦର ଅହେତୁକ ବୃଦ୍ଧି ପାଇଛି, ତା ସହିତ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ଗ୍ୟାସ୍ ଟାଙ୍କିର ଦର 1000 ଟଙ୍କା ଟପିଛି। ତେବେ ଏହା ପେଟ୍ରୋଲ ଡିଜେଲ ଦର ପକେଟକୁ ବାଧୁଥିଲା ବେଳେ ଏ ଗ୍ୟାସ୍ ଦର ବୃଦ୍ଧି ନିଶ୍ଚିତ ରୂପେ ଘର ଯେଉଁ ଗୃହିଣୀମାନେ ରହିଛନ୍ତି ସେମାନଙ୍କ ପାଇଁ ଏହା ବହୁତ ବାଧୁଛି। ତେବେ ବିଜେଡି ପକ୍ଷରୁ ଆଜି ଯେଉଁଭଳି ଭାବରେ ପ୍ରତିବାଦ କରାଯାଇଛି ଏବଂ ମହିଳା ଜନତା ଦଳ ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଆଜି ଗ୍ୟାସକୁ ରାସ୍ତା ଉପରେ ରଖାଯାଇଛି ଏବଂ ପ୍ରତିବାଦ କରାଯାଉଛି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଗ୍ୟାସ୍, ଯାହାକି କେନ୍ଦ୍ର ସରକାର ଗ୍ୟାସ୍ ଘରେ ଘରେ ପହଞ୍ଚାଇବା ପାଇଁ ସେମାନେ ଉଦ୍ୟମ କରିଥିଲେ, କିନ୍ତୁ ବର୍ତ୍ତମାନ ଗ୍ୟାସ୍ର ଯେଉଁ ଦର ରହିଛି ନିଶ୍ଚିତ ରୂପେ ଏହାର ବିକଳ୍ପ ଚୁଲିକୁ ପୁଣି ଥରେ ଆପଣାଇଛନ୍ତି ବିଜୁ ମହିଳା ଦଳର କର୍ମୀମାନେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ହାଣ୍ଡି, ଚୁଲି ଏଇସବୁ ଭିତରେ ସେମାନେ ରୋଷେଇ କରିବା ପାଇଁ ସାଙ୍କେତିକ ପ୍ରତିବାଦ କରୁଛନ୍ତି। ଆମ ସହିତ ମହିଳା ଜନତା ଦଳର କର୍ମୀ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? କେନ୍ଦ୍ର ସରକାର ଗ୍ୟାସ୍ର ଘରେ ଘରେ ପହଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି, ଅନ୍ୟପଟେ ଗ୍ୟାସ୍ ଦର ଗୋଟେ ଟାଙ୍କିକୁ 1000 ଟଙ୍କା ଉପରେ କ୍ରସ୍ କଲାଣି।
ଘରେ ଘରେ ପହଞ୍ଚାଇବା ପାଇଁ ଉଦ୍ୟମ ବିଲକୁଲ କରିନାହାନ୍ତି। ସିଏ ଗୋଟିଏ ଥର ଦେଇକିରି ମାଗଣାରେ ଗ୍ୟାସ୍ କନା ବାହା ବାହା ନେଇଗଲେ। ତାପରେ ଧୀରେ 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 ବଢ଼ି ବର୍ତ୍ତମାନ 4 ବର୍ଷ ଭିତରେ ଗ୍ୟାସ୍ ଦର 1000 ଟଙ୍କାକୁ ଯିବାକୁ ବସିଲାଣି। ଆଉ ପେଟ୍ରୋଲ ବି ସେଇଭଳି ଭାବରେ ଦରଦାମ ବଢ଼ି ଚାଲିଛି। ଆଜି ବି ପେଟ୍ରୋଲ ବଢ଼ିଛି, 112 ଟଙ୍କା ହେଇଛି। ତେଣୁ ଏ ଯେଉଁ ଗରିବ ମାରଣା ନୀତି କରୁଛନ୍ତି ମୋଦି ସରକାର, ଅନ୍ଧ ଆଉ କାଲ ହେଇଗଲେଣି। ସେ କେବଳ ବାକ୍ଚାତୁରୀରେ ତାଙ୍କ ସରକାର ଚଲେଇଛନ୍ତି, ସେ ବାକ୍ଚାତୁରୀ ଆଉ ତାଙ୍କର ଚଳିବ ନାହିଁ। ସେ ତେଣୁ ତୁରନ୍ତ ଭାବରେ ସେ ଇସ୍ତଫା ଦେବା ଦରକାର।
ନିଶ୍ଚିତ ରୂପେ ଏ ଯେଉଁ ପ୍ରତିବାଦ କରାଯାଉଛି, ଆପଣ ସିଧାସଳଖ ପ୍ରତିବାଦ କରୁଛନ୍ତି, ଗ୍ୟାସ୍ ଟାଙ୍କିର ବିକଳ୍ପ ପୁଣି ଥରେ ଚୁଲିକୁ ଆପଣ ପରିବର୍ତ୍ତନ କରୁଛନ୍ତି। ନିଶ୍ଚିତ ରୂପେ ଏଇ ଯେଉଁ ପ୍ରତିବାଦ କରୁଛନ୍ତି, ଏ ପ୍ରତିବାଦର ସ୍ୱର ନିଶ୍ଚିତ ପହଞ୍ଚିବ।
ନିଶ୍ଚିତ ଭାବରେ ପଲ୍ଲୀରୁ ଦିଲ୍ଲୀ ଯାଏ ଆଜି ଯଦି ନ ପହଞ୍ଚିବ, ଆମେ ସେଇଆ କହୁଛୁ ଯେ ସିଏ ଅନ୍ଧ ଆଉ କାଲ ହେଇଗଲେଣି, କେବଳ କଥା କହୁଛନ୍ତି। ତେଣୁ ଆଜି ଯଦି ଏଟା ନ ପହଞ୍ଚିବ, ତାହେଲେ ଆମେ ଜାଣିବୁ ଯେ ସମ୍ପୂର୍ଣ୍ଣ ଭାବରେ ମୋଦି ସରକାର ଅନ୍ଧ ହେଇଗଲାଣି।
ନିଶ୍ଚିତ ରୂପେ ମୋଦି ସରକାରଙ୍କ ପାଖରେ ପହଞ୍ଚିବ। ମ୍ୟାଡ଼ାମ, ନିଶ୍ଚିତ ରୂପେ ଗୋଟେ ପ୍ରକାର ଆମେ କହିପାରିବା କି ଯେଉଁଭଳି ଭାବେ ପ୍ରତିବାଦ କରାଯାଉଛି, ଏ ପ୍ରତିବାଦକୁ ଯଦି ଲୋକମାନଙ୍କ ପାଖ, ଲୋକମାନେ ଘରେ ଘରେ ସମସ୍ତଙ୍କର ଏହା ବାଧୁଛି। ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଦର ବଢ଼ିଛି, ଅନ୍ୟପଟେ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ଗ୍ୟାସ୍ ଦର ବୃଦ୍ଧି ହେବାଟା ସମସ୍ତଙ୍କୁ ବାଧିଛି, ଗରିବଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ। ବିଶେଷ ଭାବରେ ଗରିବ ଲୋକ ମାନେ ବେଶୀ ପ୍ରଭାବିତ ଏବଂ ସେମାନଙ୍କର ଆର୍ଥିକ ସମ୍ବଳ ସେତିକି ନାହିଁ ଯେ ସେମାନେ ଆଫୋର୍ଡ କରିପାରିବେ। ତେଣୁ ଏଇ ଯେଉଁ ପ୍ରତିବାଦର ସଭା ହେଉଛି, ଏ ପ୍ରତିବାଦ ଆରମ୍ଭ ହେଲା ଏବଂ ଏଇଟା ଚାଲିବ, ଚାଲିବ, ଚାଲିବ ଏବଂ ଏଇ ଲଢ଼େଇ ଜାରି ରହିବ ଏବଂ ଆମେ ଲୋକଙ୍କୁ ହକ୍ ଦେବା ପର୍ଯ୍ୟନ୍ତ ଏଠି ପ୍ରତିବାଦ କରିବୁ, ଆନ୍ଦୋଳନ କରିବୁ। ତେଣୁ ବିଜେପି ସରକାର ଭାବନ୍ତୁ ନାହିଁ ତାଙ୍କର ଆଚ୍ଛା ଦିନ ଆସିଛି, ଆମର ଆଚ୍ଛା ଦିନ ଆସିନି। 4.5 କୋଟି ଓଡ଼ିଶାର ଜନତାଙ୍କର ଆଚ୍ଛା ଦିନ ଆସିନି। ସେଇ ଆଚ୍ଛା ଦିନ ଆଣିବା ପାଇଁ ଆମ ପ୍ରତିବାଦ, ଆମ ସଂଗ୍ରାମ, ଆମ ସଂଗ୍ରାମ ହିଁ ଶକ୍ତି ଏବଂ ଏ ଶକ୍ତି, ଏ ସଂଗ୍ରାମ ଜାରି ରହିବ।
ସଂଗ୍ରାମ ଜାରି ରହିବ। ବିଜୁ ମହିଳା ଦଳର ଏଇ ଯେଉଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇ ସଂଗ୍ରାମ ଜାରି ରହିବ। ମ୍ୟାଡ଼ାମ, ଆପଣ ଯେଉଁ ପ୍ରତିବାଦ କରୁଛନ୍ତି, ଏଇ ପ୍ରତିବାଦର ସ୍ୱର ଯେତେବେଳେ ଆପଣ ଆଜି କରୁଛନ୍ତି, ଏହା ବିଳମ୍ବ ହୋଇଗଲା ନାହିଁ ବୋଲି ଆମେ କହିପାରିବା କି?
ଆଜ୍ଞା,
ପ୍ରତିବାଦ କରିବାର ଯେଉଁ ସମୟ ରହିଥିଲା, ସମୟ ବିଳମ୍ବ ହୋଇଯାଇ ନାହିଁ ତ?
ବୁଝିପାରିଲି, ଶୁଣାଯାଉନି।
ନିଶ୍ଚିତ ରୂପେ ଆଜିର ଯେଉଁ ପ୍ରତିବାଦ କରୁଛନ୍ତି, ପ୍ରତିବାଦକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ପ୍ରତିବାଦଟି ସାଧାରଣ ଗୃହିଣୀର କଥା କହିବା ପାଇଁ। ରୋଷେଇ ଘରେ ମାଟିଏ କେତେ ଦୁଃଖରେ ଅଛି, ପରିବା ଦର ଆକାଶ ଛୁଆଁ, ତେଲ ଦର ଆକାଶ ଛୁଆଁ, ତା ସାଙ୍ଗକୁ ବୋଝ ଉପରେ କୋରୋନା ମାଡ଼ ଭଳିଆ ଗ୍ୟାସ୍ ଦର 1000 ଛୁଇଁବ। ତାରି ସେଇ କଥା ଜଣେଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଆଜି ବିଜୁ ମହିଳା ଜନତା ଦଳ ରାଜରାସ୍ତାରେ ଚୁଲି ଜାଳୁଛି ଯେ ଦେଖନ୍ତୁ, ପ୍ରକୃତରେ ଉଡ଼ାଜାହାଜ ବୁଲିଲେ ଗରିବ ମାଟିଏ ଲୁହ ପୋଛି ହବନି। ତେଲ ଦର କମାନ୍ତୁ, ଗ୍ୟାସ୍ ଦର କମାନ୍ତୁ, ସାଧାରଣ ଗୃହିଣୀର ଦୁଃଖ ବୁଝନ୍ତୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବରେ ବର୍ତ୍ତମାନ ଯେଉଁ ମହିଳା ଜନତା ଦଳର ଯେଉଁଭଳି ଭାବେ କର୍ମୀମାନେ ଏମାନେ ପ୍ରତିବାଦ କରୁଛନ୍ତି। ଗ୍ୟାସ୍ ଦର ଯେଉଁଭଳି ଭାବରେ 1000ରୁ ଅଧିକ ରହିଛି ପ୍ରତି ଟାଙ୍କି ପିଛା, ଏହାକୁ ଶୀଘ୍ର କମାନ୍ତୁ, ପେଟ୍ରୋଲ ଡିଜେଲ ଦର କମାନ୍ତୁ, ନଚେତ ଏଇ ଯେଉଁ ଆନ୍ଦୋଳନ ଅଛି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।